ପ୍ରଥମେ ନାବାଳିକାକୁ ଅପହରଣ, ପରେ ନାବାଳିକାର ଅଶ୍ଳୀଳ ଭିଡିଓ ଭାଇରାଲ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନରେ। ଉଦଳା ଥାନା ଅଧୀନ ପୁରଡିହି ଗାଁର ଜଣେ ନାବାଳିକା ନିଖୋଜ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାର କିଛି ଦିନ ପରେ ନାବାଳିକାଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟଙ୍କ ମୋବାଇଲକୁ ନାବାଳିକାର କିଛି ଅଶ୍ଳୀଳ ଭିଡିଓ ଆସିଥିଲା, ଯାହାକି ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଜକୁ 3 ମାସ ପୂର୍ବରୁ ଥାନାରେ ଝିଅ ନିଖୋଜ ଥିବା ଅଭିଯୋଗ ପରେ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡିଓରେ ନାବାଳିକାଙ୍କ ସହିତ ପୁରଡିହି ଗାଁର ଜଣେ ଯୁବକ ରହିଥିବା ଦେଖାଯାଇଛି। ତେବେ ଏହି ଭାଇରାଲ ଭିଡିଓ ଏବଂ ଝିଅ ନିଖୋଜ ହେବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିପାରିନାହିଁ। ତେବେ ଭାଇରାଲ ଭିଡିଓରେ ଥିବା ଯୁବକ ଜଣକୁ ପୋଲିସ ଖୋଜି ପାଇନଥିବା ବେଳେ ଏହାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ପରିବାର।
ମୋ ନାବାଳିକା ଝିଅ ନିଖୋଜ ଅଛି। ଏ ବାବଦରେ ଆମେ ଜୁନ୍ ମାସରେ ଆସିକି ଥାନାରେ ଏତଲା ଦେଇଥିଲୁ। 2 ମାସ ଭିତରେ କିଛି ପଦକ୍ଷେପ ନ ନେବାରୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରକୁ ଯିବା ସହିତ ଏସ୍ପିଙ୍କୁ ଯାଇକି ଜଣେଇଥିଲୁ। ତା କିଛି ଦିନ ପରେ ହଠାତ୍ ପୋଲିସ ଗାଡ଼ି ଯାଇକି ଆମକୁ ଡକେଇ ପଠାଇଲେ। କହିଲେ, ତୁମେ ଏଥିରେ ଆସ, ତୁମ ସହିତ କିଛି ସାର୍ କଥା ହେବେ। ଆମେ ଆସିଲୁ, ଆସିକି କାଗଜରେ ଦସ୍ତଖତ କଲୁ, କରିକିରି ଫେର ନେଇକି ଆମ ଘରେ ଛାଡ଼ିଦେଇ ଆସିଲୁ। ଆଜ୍ଞା, ଆମ ଗାଁ ପିଲା ଗୋଟେ ସେମିତି ତାର ଫଟୋ ସବୁ, ନେକେଡ଼ ଫଟୋ ସବୁ ଛାଡ଼ିଛି, ଯେଉଁଟାକି ତା ଉପରେ ଆମ ସନ୍ଦେହ ହେଉଛି।
କୋଉଠି ଛାଡ଼ିଛି?
ଭିଡ଼ିଓ ଭାଇରାଲ କରିଛି ମୋବାଇଲରେ। ମୁଁ ଏବେ ଚାହୁଁଛି, ଝିଅ ଜୀବନ ପ୍ରତି ବିପଦ ଅଛି, ତାକୁ ଯେମିତି ଖୋଜିକି।
କେବଳ ଭିଡିଓ ଭାଇରାଲ କରିବା ନୁହେଁ, ନାବାଳିକାଙ୍କ ପରିବାର ଲୋକଙ୍କୁ ଭିଡିଓ ପଠାଇବା ସହିତ ଆଗକୁ ଆହୁରି ଅନେକ କିଛି କରିବାର ଧମକ ଦେଇଛି ଯୁବକ ଜଣକ। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।